ଶୁଭ ସକାଳ, ମୁଁ ସୁଦତ୍ତା। ତୁମ ନାଁ କ'ଣ?
ନମସ୍କାର, ମୋ ନାମ ହେଲା ସୁମିତ୍ରା ଭଟ୍ଟ।
ଶୁଭମ ସ୍ୱରୂପ ମହାପାତ୍ର।
ମୋ ନାମ ଅର୍ପିତା ପଣ୍ଡା।
ମୋ ନାଁ ଅର୍ଚ୍ଚନା ପାତ୍ର।
ତୁମ ହବି କ'ଣ?
ମୋ ହବି ଡିବେଟ୍ ଦେବା, ଗୀତ ଗାଇବା ଏଭଳି।
ଆମ ପାଇଁ ଦୁଇ ଧାଡ଼ି ଗୀତ ଗାଇ ଶୁଣେଇବ କି?
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା।
ଟିଭି ଦେଖିବା, ପାଠ ପଢ଼ିବା, ଗାର୍ଡ଼େନିଂ କରିବାକୁ ବହୁତ ବଢ଼ିଆ ଲାଗେ।
ମୋର ହବି ପୋଏଟ୍ରି ଲେଖିବା, ଡ୍ରଇଂ କରିବା।
ତୁମେ କେଉଁ ଟାଇପ୍ର ପୋଏଟ୍ରି ଲେଖିବାକୁ ପସନ୍ଦ କର?
ଛୋଟ ପିଲାମାନଙ୍କ ପାଇଁ ଆଉ କିଛି ଜୀବନ ବିଷୟରେ କୌଣସି ଘଟଣାକୁ ଆଧାର କରି ସେଇ ଟାଇପ୍।
ତୁମେ ଲେଖିଥିବା ପୋଏଟ୍ରିରୁ ଦୁଇ ଧାଡ଼ି ଶୁଣେଇବ କି?
ହଁ, ମୁଁ ଗୋଟେ ଗୀତ ଲେଖିଛି ଯେଉଁଟାର ସ୍ୱର ବି ଅଛି, ସେଇଟା କହୁଛି। ରେ ଚକା ଜହ୍ନ ଦିନ ଯାଏ ମୋର ଦେଖି ତୋ ନୟନ।
ମୋର ହବି, ମୁଁ ବହୁତ ଜିକେ ପଢ଼େ। ପାଠ ପଢ଼ିବା ସହିତ ମୋତେ ଖେଳିବାକୁ ବି ଭଲ ଲାଗେ।
କେଉଁ ସବୁ ଖେଳ ଖେଳିବାକୁ ଅଧିକ ଭଲ ପାଅ?
ମୋତେ କ୍ରିକେଟ୍ ଖେଳିବାକୁ ଭଲ ଲାଗେ, ଫୁଟବଲ୍ ବି ଖେଳିବାକୁ ଭଲ ଲାଗେ।
ତୁମେ ସବୁଠୁ ଅଧିକ କାହାକୁ ଭଲ ପାଅ?
ମୋ ବାପା ମାଆଙ୍କୁ, ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ବାପା ଓ ମାଆଙ୍କୁ।
ମୁଁ ସବୁଠୁ ଅଧିକ ମୋ ବାପା ମାଆଙ୍କୁ ଭଲ ପାଏ।
ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ।
ତୁମେ ଫ୍ୟାମିଲି ମେମ୍ବରରେ ସବୁଠୁ ଅଧିକ କାହାକୁ ଭଲ ପାଅ?
ବାପା ମା।
ତାଙ୍କ ବିଷୟରେ କିଛି କହିବ କି?
ହଁ, ସେମାନେ ମୋତେ ନେଇ ବହୁତ ସ୍ୱପ୍ନ ଦେଖିଛନ୍ତି ଆଉ ମୁଁ ବି ସେମାନଙ୍କ ସ୍ୱପ୍ନକୁ ସତ କରିବି।
ମୋ ବାପା ମା' ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ମୁଁ ବଡ଼ ହୋଇ ଜଣେ ଭଲ ମଣିଷ ହେବି।
ମୋ ବାପା ମୋ ମାଆଙ୍କର ମୋ ପ୍ରତି ବହୁତ ଲକ୍ଷ୍ୟ ଅଛି, ବଡ଼ ହୋଇକି ଗୋଟେ ଭଲ ଟିଚର୍ ହେବି। ତ ମୁଁ ତାଙ୍କୁ କହିବି ଯେ ନିଶ୍ଚିନ୍ତ ଏଇ ଆଶା ତାଙ୍କର ପୂରଣ କରିବାକୁ ଚାହିଁବି।
ହଁ, ମୋ ବାପା ମା' ମୋତେ ବଡ଼ କରିବା ପାଇଁ ବହୁତ ବଡ଼ ଆଶା ରଖିଛନ୍ତି କି ମୁଁ ବଡ଼ ହୋଇ ତାଙ୍କର ନାଁ ରଖିବି। ତେଣୁ ମୁଁ ବି ସେଇ ପରିଶ୍ରମ କରି ବାପା ମାଆଙ୍କ ନାଁ ରଖିବାକୁ ମଧ୍ୟ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ବହୁତ ପରିଶ୍ରମ କରୁଛି। ତାହା ସାକାର କରିବା ମୋର କର୍ତ୍ତବ୍ୟ।
ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ଏହାକୁ ନିଶ୍ଚୟ ହାସଲ କରିବି, ଏ କଥା କିଏ କହିଥିଲେ?
ବାଲଗଙ୍ଗାଧର ତିଲକ।
ବାଲ ଗଙ୍ଗାଧର ତିଲକ।
ବାଲ ଗଙ୍ଗାଧର ତିଲକ।
ବାଲ ଗଙ୍ଗାଧର ତିଲକ ଭାରତୀୟମାନଙ୍କ ପାଇଁ ତାଙ୍କର ଅବଦାନ ଅବିଶ୍ୱସନୀୟ ଅଟେ।
ବାଲ ଗଙ୍ଗାଧର ତିଲକ ଆମ ଦେଶର ଜଣେ ନାଗରିକ। ସେ ଆମ ଦେଶ ପାଇଁ ବହୁତ କିଛି କରିଯାଇଛନ୍ତି। ସେ ଆମ ପାଇଁ ଜଣେ ଆଦର୍ଶ ହୋଇ ରହିପାରିବେ।
ହଁ, ସିଏ ଆମ ଦେଶର ନାଗରିକ, ଆମ ପାଇଁ ବହୁତ କାମ କରିଯାଇଛନ୍ତି କି ସେ ଆମମାନଙ୍କର ଅତି ଚିରସ୍ମରଣୀୟ ସ୍ମୃତି ହୋଇ ରହିବେ।
ଆନ୍ଦୋଳନ ସମୟରେ ସ୍ୱାଧୀନତା ହାସଲ ପାଇଁ ସେ ବହୁତ କିଛି କରିଛନ୍ତି।
ତୁମେ କାହାକୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛ କି?
ଦର୍ଶକ ବନ୍ଧୁମାନଙ୍କୁ ଏହା ରିକ୍ୱେଷ୍ଟ ଯେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଭଲ ପାଆନ୍ତୁ, ଆମ ମାତୃଭାଷା ଆଉ ମାତୃଭୂମିକୁ ବିଶେଷ କରି ଭଲ ପାଆନ୍ତୁ।
ଆମ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଏବଂ ଆମ ଘର ପରିବାର ଲୋକମାନଙ୍କୁ ଧନ୍ୟବାଦ ଜଣାଇବାକୁ ଆଶା କରୁଛି।
ଆମ ଦେଶର ପ୍ରତିଟି ଛୋଟ ଛୋଟ ପିଲାମାନଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଦେବାକୁ ଚାହୁଁଛି। କହିବାକୁ ଚାହୁଁଛି ଯେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେତେ କଠିନ ରାସ୍ତା ଅଛି ପଛକେ ସେଗୁଡ଼ିକୁ ପାର କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ।
ସମସ୍ତ ସାଙ୍ଗସାଥି କି ଦେଶର ଭାଇ ଭଉଣୀମାନଙ୍କୁ ଏହା ଖବର ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ଶକ୍ତିଶାଳୀ, ସଂଗଠିତ ଏବଂ ଶୃଙ୍ଖଳିତ ହୋଇ ଦେଶର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ସେଥିପାଇଁ ଏବେଠୁ ପ୍ରୟାସ କରିବା ଉଚିତ।
ଧନ୍ୟବାଦ।